ଆପଣ ବ୍ୟବହାର କରୁଥିବା ଫେସବୁକ୍ ଓ ଏଥିରେ ଆପଣ ଆପଣମାନଙ୍କ ବିଷୟରେ ଦେଇଥିବା ତଥ୍ୟ ଉପରେ ନଜର ରଖିଛନ୍ତି ଭାରତର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ। ଫେସବୁକ୍ରୁ ତଥ୍ୟ ଚୋରିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ଅଭିଯୋଗ ଆଣି କହିଛନ୍ତି, କେମ୍ବ୍ରିଜ୍ ଏନାଲିଟିକା ନାମକ ଏକ ସଂସ୍ଥାକୁ କଂଗ୍ରେସ ଭଡ଼ାରେ ନେଇ ସମସ୍ତଙ୍କର ଫେସବୁକ୍ ତଥ୍ୟକୁ ଚୋରି କରୁଛି ଓ 2019 ନିର୍ବାଚନରେ ଏହାକୁ ବ୍ୟବହାର କରିବ। ସେପଟେ କଂଗ୍ରେସ କହିଛି, ବିଜେପି ମିଛ ଅଭିଯୋଗ ଆଣିଛି ଓ ପୂର୍ବରୁ ବିଜେପି ହିଁ କେମ୍ବ୍ରିଜ୍ ଏନାଲିଟିକାକୁ ବ୍ୟବହାର କରିଛି। ଫେସବୁକ୍ରେ ରାଜନୀତି, ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି ରାଜନୈତିକ ଦଳ।
ଆପଣ ଯଦି ସୋସିଆଲ ମିଡିଆ ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଚୋରି ହୋଇପାରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ। କିନ୍ତୁ ଏହାକୁ ଏବେ ଚୋରି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ଆଗରୁ ଭୋଟରଙ୍କ ଚିନ୍ତାଧାରା ଆଉ ନିଷ୍ପତ୍ତିକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏବେ ଏହାକୁ ଅପବ୍ୟବହାର କରୁଛନ୍ତି।
ଡାଟା ଚୋରି ପାଇଁ ଦାୟୀ କରାଯାଉଥିବା କମ୍ପାନୀ ହେଉଛି ବ୍ରିଟେନର କେମ୍ବ୍ରିଜ୍ ଏନାଲିଟିକା। ଭାରତର ବିଭିନ୍ନ ଦଳ ପାଇଁ ଏହି କମ୍ପାନୀ ଫେସବୁକ୍ରୁ 5 କୋଟି ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିଥିବା ଅଭିଯୋଗ ହେଉଛି। କେନ୍ଦ୍ର ସରକାର ଆଣିଲେ ଅଭିଯୋଗ, ଫେସବୁକ୍ରୁ ଡାଟା ଚୋରି ପଛରେ କଂଗ୍ରେସ। କେମ୍ବ୍ରିଜ୍ ଏନାଲିଟିକାର ନାଁ ପଦାକୁ ଆସିବା ପରେ କଂଗ୍ରେସକୁ ଘେରିଛି ବିଜେପି। ପ୍ରେସମିଟ୍ କରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ନିଜକୁ ସ୍ୱଚ୍ଛ ସାବ୍ୟସ୍ତ କରନ୍ତୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ କହିଛି, ଏଭଳି ବେଆଇନ ସଂସ୍ଥା ସହ କାହାର ସମ୍ପର୍କ ରହିଛି ତାର ତଦନ୍ତ କରାନ୍ତୁ ନିର୍ବାଚନ କମିଶନ।
कैम्ब्रिज एनालिटिका का राहुल गांधी के सोशल मीडिया प्रोफाइल में क्या प्रेजेंस है? Let Mr. Rahul Gandhi explain. Of late he is quite active on the social media. What is the role of Cambridge Analytica in the social media profile of Rahul Gandhi?
ଏହାଛଡ଼ା ଏକ ଟ୍ୱିଟ୍ କରି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସିଧାସଳଖ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ ଲେଖିଛନ୍ତି, ଯଦି ଫେସବୁକ୍ ମାଧ୍ୟମରେ କୌଣସି ତଥ୍ୟ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ ତେବେ ଏହାକୁ ବରଦାସ୍ତ କରାଯିବ ନାହିଁ ଓ ଆବଶ୍ୟକ ପଡ଼ିଲେ ଜୁକରବର୍ଗଙ୍କୁ ଭାରତକୁ ସମନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
Mr. Mark Zuckerberg, you better note the observation of the IT Minister of India. We welcome the Facebook profile in India, one of the highest in the world. But if any data theft of Indians is done to the collusion of Facebook system, this shall not be tolerated. We have got stringent power in the IT Act. We shall use it, including summoning you in India.
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ସାମ୍ନାକୁ ଆସିଥିଲା କେମ୍ବ୍ରିଜ୍ ଏନାଲିଟିକାଲର ନାଁ। 5 ଲକ୍ଷ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟାକୁ ଚୋରି କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇଥିବା ଅଭିଯୋଗ ଆସିଥିଲା ବ୍ରିଟେନ ଭିତ୍ତିକ ଏକ ଫାର୍ମ ନାଁରେ।
ଭାରତରେ 2014 ଲୋକସଭା ନିର୍ବାଚନ ସମୟରୁ ସୋସିଆଲ ମିଡିଆ ଦ୍ୱାରା ପ୍ରଚାର ଜୋର ଧରିଥିଲା। ଏଭଳି ସ୍ଥିତିରେ କେମ୍ବ୍ରିଜ୍ ଏନାଲିଟିକା ସ୍ୱୀକାର କରିଛି ଯେ ଭାରତରେ ବିଜେପି, କଂଗ୍ରେସ ଓ ଜେଡିୟୁ ଭଳି ଦଳ ପାଇଁ ସେ ପ୍ରଚାର କରିଛି। ଏପରିକି 2019 ଲୋକସଭା ନିର୍ବାଚନ ପାଇଁ ଏହି କମ୍ପାନୀ କଂଗ୍ରେସ ସହ କାମ କରିବାକୁ ସହମତ ହୋଇଛି।
2010 में यही कानून मंत्री यानी बीजेपी और जेडीयू 2010 के चुनाव में इसी कंपनी की सेवाएं ले रहे थे। ये मैं नहीं कह रहा, ये कंपनी की वेबसाइट पे 3:04 की फोटो है जो उन्होंने कहा, और उन्होंने कहा कि 2010 के चुनाव में बिहार का चुनाव उन्होंने देखा था।
କେମ୍ବ୍ରିଜ୍ ଏନାଲିଟିକା ଅଧୀନରେ ଥିବା ଅନ୍ୟ ଏକ କମ୍ପାନୀ ଓବ୍ଲେନା ବିଜନେଓ ଇଣ୍ଟେଲିଜେନ୍ସ ନିଜ ୱେବସାଇଟ୍ରେ ଲେଖିଛି ଯେ ଭାରତର ଅନେକ ରାଜନେତା ଏହି କମ୍ପାନୀର ଗ୍ରାହକ। ଏହି କମ୍ପାନୀର ମାଲିକ ହେଉଛନ୍ତି ଜେଡିୟୁ ନେତା କେସି ତ୍ୟାଗୀଙ୍କ ପୁଅ Amresh Tyagi. Bureau report, Kanak news.